ବଡ଼ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି। ଅର୍ଥାତ୍ ଯେଉଁ ଚିଟଫଣ୍ଡ ଜମାକାରୀମାନେ ନିଜ ଟଙ୍କା ହରାଇ ଏକ ପ୍ରକାର ବ୍ୟତିବ୍ରସ୍ତ ହୋଇପଡ଼ିଥିଲେ, ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ଅର୍ଥାତ୍ ଆଗାମୀ 4ରୁ 5 ମାସ ଭିତରେ ପାଖାପାଖି 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦିଆଯିବ। ଯେଉଁ ଦ୍ୱନ୍ଦ୍ୱ ରହିଥିଲା କି କ୍ଷୁଦ୍ର ଜମାକାରୀ, ବୃହତ ଜମାକାରୀ ସମସ୍ତେ ଟଙ୍କା ଫେରି ପାଇବେ ଯଦି, ତେବେ ସବୁଠୁ ବଡ଼ ପ୍ରଶ୍ନ ଆସେ, କେଉଁ ଆଧାରରେ ସେମାନେ ଟଙ୍କା ଫେରସ୍ତ ପାଇବେ? ତ ମନମୋହନ ସାମଲ ଏହା ଆଜି କ୍ଲିୟର କରିଛନ୍ତି, ଯଦି କିଛି ବି ତାଙ୍କ ପାଖରେ ଯେମିତିକି ରିସିଟ୍ ହଉ, ବଣ୍ଡ ହଉ, ଏସବୁ ଜିନିଷ ରହିଛି, ସେମାନେ ସରକାରଙ୍କ ପାଖରେ ଏହାକୁ ପ୍ରମାଣିତ କରି ସେମାନେ ତାଙ୍କ ଟଙ୍କା ପାଇପାରିବେ। ସେ 10,000 ଟଙ୍କା ସେଭିଙ୍ଗସ୍ ରଖିଥାନ୍ତୁ ଚିଟଫଣ୍ଡରେ କିମ୍ବା 10 ଲକ୍ଷ ଟଙ୍କା ରଖିଥାନ୍ତୁ, ସମସ୍ତେ ଟଙ୍କା ଫେରି ପାଇବେ। ପୂର୍ବରୁ ଯଦି ଦେଖିବା, ରାଜ୍ୟ ସରକାର, ନୂଆ ସରକାର ଓଡ଼ିଶାରେ ଆସିବା ପରେ ପାଖାପାଖି 1 ଲକ୍ଷରୁ ଅଧିକ ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରସ୍ତ କରିଛନ୍ତି। ତେବେ ଏହାରି ଭିତରେ ଯେଉଁ ବଡ଼ କଥା 2 ଦିନ ତଳେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ କି ଆଗାମୀ ଦିନରେ, ଅର୍ଥାତ୍ 3ରୁ 4 ମାସ ଭିତରେ ପାଖାପାଖି 5 ଲକ୍ଷ ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ। ଏନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟର ବିଜେପି ସଭାପତି ମନମୋହନ ସାମଲ। ଗଣମାଧ୍ୟମକୁ ସୂଚନା ଦେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଏକଥା କହିଛନ୍ତି କି ଆଗାମୀ 4ରୁ 5 ମାସ ଭିତରେ ପାଖାପାଖି 5 ଲକ୍ଷରୁ ଅଧିକ ଜମାକାରୀ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ। ତେବେ ସବୁଠୁ ଦ୍ୱନ୍ଦ୍ୱ ଥିଲା କି ସେମାନେ ଯେଉଁ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବେ କି ବୃହତ ଜମାକାରୀଙ୍କୁ ଟଙ୍କା ଫେରାଇବେ, ତାପରେ ମଧ୍ୟ ସେ ସ୍ପଷ୍ଟୀକରଣ ରଖିଛନ୍ତି। ସିଏ ଯେତେ ଟଙ୍କା ଜମା ରଖିଥାନ୍ତୁ, ଯଦି ତାଙ୍କ ପାଖରେ ସାମାନ୍ୟତମ ମଧ୍ୟ କିଛି ପ୍ରମାଣ ରହିଛି, ଯେମିତିକି ରିସିଟ୍ ହେଉ କିମ୍ବା ବଣ୍ଡ ହେଉ ବା ସେମାନେ ଜମା କରିଥିବା କମ୍ପାନୀର କୌଣସି ବି କପି ସେମାନଙ୍କ ପାଖରେ ରହିଛି, ସେମାନେ ତାହା ସରକାରଙ୍କ ପାଖରେ ଦେଖାଇ ପାରିବେ ଏବଂ ସେମାନଙ୍କ ଟଙ୍କା ମଧ୍ୟ ଫେରି ପାଇବେ। ଯଦି ଦେଖିବା, ଯେତେବେଳେ ବିଜେପି ସରକାର ଆସିନଥିଲା, ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ସେତେବେଳେ ବିଜେପି ସଂକଳ୍ପ ପତ୍ରରେ ରଖିଥିଲା କି ଯଦି ସରକାର ବିଜେପି ଆସେ ରାଜ୍ୟରେ, ତେବେ ସମସ୍ତଙ୍କୁ ଚିଟଫଣ୍ଡ ଟଙ୍କା ଫେରସ୍ତ ଦିଆଯିବ। ଆଉ ଏ ସଂକଳ୍ପ ପତ୍ରରେ ଯାହା ରଖିଥିଲା, ତାହା ବର୍ତ୍ତମାନ ପାଇଁ ପୂରଣ କରୁଛି ନୂଆ ସରକାର ବୋଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବଂ ଏ ସ୍ପଷ୍ଟ ସୂଚନା ଦେଇଛନ୍ତି, ଆଗାମୀ ଦିନରେ ସମସ୍ତେ ନିଜର ଜମା ଅର୍ଥ ଫେରି ପାଇବେ। ଯେଉଁ ଚିଟଫଣ୍ଡରେ କୋଟି କୋଟି ଟଙ୍କା ରାଜ୍ୟବାସୀ ହରାଇଥିଲେ, ତାହା ନୂଆ ସରକାର ଆସିବା ପରେ ସେମାନଙ୍କୁ ଫେରସ୍ତ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆଗାମୀ 4ରୁ 5 ମାସ ଭିତରେ ପାଖାପାଖି 5 ଲକ୍ଷରୁ ଅଧିକ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ଦିଆଯିବ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଯାହା ପାଖରେ ମିନିମମ୍ କୌଣସି ପ୍ରମାଣ ରହିଛି, ଯେମିତିକି ଯେକୌଣସି ପ୍ରମାଣ କମ୍ପାନୀ ତରଫରୁ, କୌଣସି ଯେଉଁ କମ୍ପାନୀରେ ସେମାନେ ଚିଟଫଣ୍ଡ କମ୍ପାନୀରେ ସେମାନେ ଟଙ୍କା ରଖିଥିଲେ, ସେ କମ୍ପାନୀ ତରଫରୁ ଯଦି କୌଣସି ବି ମଧ୍ୟ ତାଙ୍କୁ ଦସ୍ତାବିଜ ଦିଆଯାଇଛି ବା ସେମାନଙ୍କ ପାଖରେ ମନି ରିସିପ୍ଟ ରହିଛି କିମ୍ବା ବଣ୍ଡ ରହିଛି, ସେମାନେ ଏହାକୁ ସରକାରଙ୍କ ପାଖରେ ଦେଖାଇ ସେମାନଙ୍କ ଟଙ୍କା ନେଇପାରିବେ ବୋଲି ମଧ୍ୟ ସେ କହିଛନ୍ତି। ସରକାରଙ୍କ ପାଖରେ ମଧ୍ୟ ଏକ ସୂଚୀ ତିଆରି ହେଉଛି ବା ଲିଷ୍ଟ ତିଆରି ହେଉଛି, ଯେଉଁଥିରେ ଯେଉଁ ଜମାକାରୀମାନେ ଟଙ୍କା ଫେରସ୍ତ ପାଇବେ। ତେବେ ଆଗାମୀ ଦିନରେ ନୂଆ ସରକାର ଯାହା ଭରସା ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିବେ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।